ନମସ୍କାର। ସାଧାରଣ ନିର୍ବାଚନ ଫଳାଫଳ ବାହାରିବାର ୟା ଭିତରେ 2 ମାସ ବିତିଗଲାଣି ଏବଂ ଏଇ 2 ମାସ ଭିତରେ ଯଦି ବିଜୁ ଜନତା ଦଳର ରାଜନୀତିକୁ ଟିକେ ନିରୀକ୍ଷେଇକି ଆପଣ ଦେଖିବାକୁ ଚାହିଁବେ, କ'ଣ ଦେଖାଯାଉଛି ବା କ'ଣ ଦେଖାଯାଇଛି? ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳର ଏକାଧିକ ନେତା ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ। ଏ ଚିତ୍ର ଆପଣମାନେ ଦେଖିଛନ୍ତି। ନବୀନ ପଟ୍ଟନାୟକ ସେମାନଙ୍କୁ ପଚାରିଲେ ହାରିବାର କାରଣ କ'ଣ, ଏବଂ ସେମାନେ ଜଣ ଜଣ କରି ଯେଉଁମାନେ ନିର୍ବାଚନରେ ହାରିବାର ଆଶଙ୍କା ଆଦୌ ନଥିଲା, ସେମାନେ ହାରିଯିବା ପରେ ନବୀନ ପଟ୍ଟନାୟକଙ୍କ ପାଖରେ ଯାହା କହିଲେ ଏବଂ ଗଣମାଧ୍ୟମରେ ଯେଉଁ କଥାଗୁଡ଼ିକ ବାହାରିଥିଲା ଯେ ନିର୍ବାଚନ ପରାଜୟର ସମସ୍ତ ଶ୍ରେୟ ପାଣ୍ଡିଆନଙ୍କର ଟିମ୍, ପ୍ରଣବ ପ୍ରକାଶ ଦାସଙ୍କ ଭୂମିକା, ୟା ବାବଦରେ ଅନେକ ନେତା ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ କହିଲେ ଏବଂ ସୂଚନା ବି ମିଳିଲା ଯେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଗୋଟିଏ କମିଟି ଗଠନ କରିବାକୁ ଯାଉଛନ୍ତି, ଯେଉଁ କମିଟି ପରାଜୟର କାରଣକୁ ସାମ୍ନାକୁ ଆଣିବ। କିନ୍ତୁ ଏ 2 ମାସ ଭିତରେ ନବୀନ ପଟ୍ଟନାୟକ କମିଟିଟିଏ ଗଠନ କଲେ ନାହିଁ। କାହିଁକି ବିଜେଡ଼ି ହାରିଲା ତାର କାରଣ ଖୋଜିବାକୁ ଜାଣିଲେ ନାହିଁ ଏବଂ ନେତାମାନେ ଯେଉଁମାନଙ୍କ ନାଁରେ ଅଭିଯୋଗ କଲେ, ଭି.କେ. ପାଣ୍ଡିଆନଙ୍କ ନାଁରେ ହେଉ, ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ହେଉ, ମାନସ ମଙ୍ଗରାଜଙ୍କ ନାଁରେ ହେଉ, ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ପରନ୍ତୁ ସାମ୍ନାକୁ ଆସିକି ଗଣମାଧ୍ୟମକୁ ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କୁ ସୁରକ୍ଷା ମଧ୍ୟ ଦେଲେ ଏବଂ ତାଙ୍କ ଟିମ୍ ବାବଦରେ ମଧ୍ୟ ପଦୁଟିଏ କହିଲେ ନାହିଁ। ୟାରି ଭିତରେ ଅନ୍ୟାନ୍ୟ ଛାମୁଆ ସଂଗଠନ ଗୁଡ଼ିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେଣୁ ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କର ଅପେକ୍ଷା ଥିଲା ଯେ ବୋଧହୁଏ ନବୀନ କିଛି ନିଷ୍ପତ୍ତି ନେଉଛନ୍ତି ଏବଂ ନେବାକୁ ବିଳମ୍ବ କରୁଛନ୍ତି। କିନ୍ତୁ କ'ଣ ହେଇଛି ୟା ଭିତରେ? ହଠାତ୍ ଗୋଟିଏ 15 ଜଣିଆ କମିଟି ଗଠନ କରାଯାଇଛି। ନବୀନ ପଟ୍ଟନାୟକଙ୍କର ଦସ୍ତଖତରେ ସେ କମିଟିଟି ଗଠନ ହେଇଥିବା ସାମ୍ନାକୁ ଆସିଯିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏ କମିଟିକୁ ଦେଖିଲା ପରେ ସାଧାରଣ ଭାବରେ ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତାମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି, ଏ କମିଟିଟି ପ୍ରକୃତରେ କାହାର? ଏ କମିଟିଟି କିଏ ଗଠନ କରିଛି? ନବୀନ ପଟ୍ଟନାୟକ କରିଛନ୍ତି ନା ପଛରୁ ଥାଇକି ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭି.କେ. ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଟିମ୍ ଏ କମିଟି ଗଠନରେ ପ୍ରମୁଖ ଭୂମିକା ତୁଲେଇଛି? ଆପଣ ଭାବିବେ, ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ତ ତାଲିକାଟି ଆସିଲା, କାହିଁକି ଲୋକମାନେ ଏ ପ୍ରକାର ସନ୍ଦେହ କରୁଛନ୍ତି ବା ଏ ପ୍ରକାର ପ୍ରଶ୍ନ ପଚାରୁଛନ୍ତି? ତେଣୁ ପ୍ରଥମେ ଟିକେ ନଜର ପକାଇ ନେବା, ଯେଉଁ ତାଲିକାଟି ବିଜୁ ଜନତା ଦଳ ତରଫରୁ ପ୍ରକାଶ କରାଯାଇଛି ବା ଯେଉଁ 15 ଜଣିଆ ଟିମ୍ଟି ଗଠନ କରାଯାଇଛି, ସେଠି କିଏ ସ୍ଥାନ ପାଇଛନ୍ତି ଆଉ କିଏ ପାଇନାହାନ୍ତି। ଯଦି ଟିମ୍ ଉପରେ ପୁରାପୁରି ଭାବରେ ଆପଣ ଟିକେ ନଜର ପକାଇବେ, ଆପଣ ଏକଥା ଭଲ ଭାବେ ବୁଝିପାରିବେ। ଏ ଟିମ୍ରେ ଅଧ୍ୟକ୍ଷ ରହିଛନ୍ତି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ଏ ଟିମ୍ରେ ଆଉ ଯେଉଁମାନେ ରହିଛନ୍ତି ପ୍ରମୀଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ କେଶରୀ ଆରୁଖ, ପ୍ରତାପ କେଶରୀ ଦେବ, ପ୍ରଦୀପ କୁମାର ଅମାତ, ଅରୁଣ କୁମାର ସାହୁ, ଅଶ୍ୱିନୀ ପାତ୍ର, ପ୍ରତାପ ଜେନା, ଶାରଦା ପ୍ରସାଦ ନାୟକ, ସୁଦାମ ମାରାଣ୍ଡି, ମନୋହର ରନ୍ଧାରୀ, ସ୍ନେହାଙ୍ଗିନୀ ଛୁରିଆ, ମହେଶ ସାହୁ ଏବଂ ଦେବେଶ ଆଚାର୍ଯ୍ୟ। ଏ ପୁରା ଟିମ୍ର ତାଲିକାଟିକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏଥିରେ କିଭଳି ଭାବରେ ନେତାମାନଙ୍କୁ ସ୍ଥାନ ଦିଆଯାଇଛି ଆଉ କାହାକୁ ବାଦ ଦିଆଯାଇଛି। ଯେଉଁମାନେ ସ୍ଥାନ ପାଇଛନ୍ତି ସେମାନଙ୍କ ଭିତରୁ କିଛି ନିର୍ବାଚନ ଜିତିଛନ୍ତି ଆଉ ଅନେକ ନିର୍ବାଚନ ହାରିଯାଇଛନ୍ତି। କିନ୍ତୁ ଯେଉଁ ଅପେକ୍ଷାଟି ଥିଲା ବିଜୁ ଜନତା ଦଳର ଯେ ଯେଉଁମାନେ ହାରିଛନ୍ତି ଏବଂ ହାରିବାର କାରଣ ନବୀନ ପଟ୍ଟନାୟକଙ୍କୁ ଦର୍ଶାଇଛନ୍ତି, ସେମାନଙ୍କର ଭୂମିକା କ'ଣ ହେବ, ସେମାନଙ୍କ କଥାକୁ ନବୀନ ପଟ୍ଟନାୟକ ବିଶ୍ୱାସ କରିବେ ନା ନାହିଁ, ସେମାନଙ୍କ କଥା ଅନୁଯାୟୀ ବା ଅଭିଯୋଗ ଅନୁଯାୟୀ ହାରିବାର ଯେଉଁମାନେ ପ୍ରମୁଖ କାରଣ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ। କିନ୍ତୁ ଏ ତାଲିକାଟି କ'ଣ ସ୍ପଷ୍ଟ କରୁଛି? ଏ ତାଲିକା ସ୍ପଷ୍ଟ କରୁଛି ଯେ ଯାହା ଅଭିଯୋଗ କରାଯାଇଥିଲା ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁମାନଙ୍କ ବିରୋଧରେ ଅଭିଯୋଗ କରାଯାଇଥିଲା ନବୀନ ପଟ୍ଟନାୟକଙ୍କ ପାଖରେ, ବୋଧହୁଏ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବରଂ ଯେଉଁମାନେ ଅଭିଯୋଗ କରିଥିଲେ, ଯେଉଁମାନେ ଖୋଲିକିରି ନବୀନ ପଟ୍ଟନାୟକଙ୍କ ଆଗରେ ପରାଜୟର କାରଣଗୁଡ଼ିକ କହିଥିଲେ ବା ପରାଜୟର କାରଣ ପାଇଁ ଯେଉଁମାନେ ଦାୟୀ ବୋଲି ଯେଉଁ ବ୍ୟକ୍ତିବିଶେଷଙ୍କ ନାଁ ଖୁଲାସା କରାଯାଇଥିଲା, ସେମାନଙ୍କୁ ଏ ଟିମ୍ରୁ ଦୂରେଇ ଦିଆଯାଇଛି। ଆପଣ ପଚାରିବେ କିଏ ସେମାନେ ହେଇଥାଇପାରନ୍ତି ବା କେଉଁମାନଙ୍କୁ ଦୂରେଇ ଦିଆଯାଇଛି ଏ ଟିମ୍ରୁ? ଯଦି ଦୂରେଇ ଦିଆଯାଇଥିବା ବ୍ୟକ୍ତିବିଶେଷଙ୍କ ନାଁ କଥା ଟିକେ ମୁଁ ଆପଣଙ୍କ ନଜରକୁ ଆଣିବି, ତାହେଲେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ଚର୍ଚ୍ଚାରେ ଥିଲେ ଯେ ସିଏ ବୋଧହୁଏ ବିରୋଧୀ ଦଳ ନେତା ହେଇପାରନ୍ତି, ନହେଲେ ବିରୋଧୀ ଦଳର ଉପନେତା ହେଇପାରନ୍ତି, ନହେଲେ ମୁଖ୍ୟ ସଚେତକ ହେଇପାରନ୍ତି। କୌଣସି ପଦବୀ ତାଙ୍କୁ ଦିଆଗଲା ନାହିଁ। ପରବର୍ତ୍ତୀ ସମୟରେ ଏ ଅପେକ୍ଷା ବି ଥିଲା ହୁଏତ ତାଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ, ସେ ଯେହେତୁ ନିର୍ବାଚିତ ହେଇକି ଆସିଛନ୍ତି, କିନ୍ତୁ ଏ ଟିମ୍ରେ ମଧ୍ୟ ତାଙ୍କୁ ରଖାଗଲା ନାହିଁ। ସେହିପରି ଅନ୍ୟତମ ବରିଷ୍ଠ ନେତା ଯେଉଁମାନେ ଟିକେଟ୍ ପାଇନାହାନ୍ତି ଆଉ ନିର୍ବାଚନ ହାରିଛନ୍ତି, ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ଯିଏ ନିର୍ବାଚନ ହାରିଛନ୍ତି, ଏବଂ ଟିକେଟ୍ ପାଇନଥିବା ବା ଟିକେଟ୍ରୁ ବଞ୍ଚିତ ହୋଇଥିବା ନେତା ଅମର ଶତପଥୀଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ଏ ଟିମ୍ରେ ଦେଖିବାକୁ ମିଳିଲା ନାହିଁ। ଏବଂ ଆହୁରି ଯେଉଁମାନେ ବିଜୁ ଜନତା ଦଳର ଟାଣୁଆ ନେତା ଭାବରେ ବିବେଚିତ ହୁଅନ୍ତି, ଅତନୁ ସବ୍ୟସାଚୀ ନାୟକ ପୂର୍ବତନ ମନ୍ତ୍ରୀ, ତାଙ୍କୁ ଏ ଟିମ୍ରେ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ସଞ୍ଜୟ ଦାସବର୍ମା, ଯିଏ ଆଗରୁ ଜଣେ ଟାଣୁଆ ଚେହେରା ବିଜୁ ଜନତା ଦଳର ଏବଂ ଯିଏ ପାର୍ଟିର ଦଳୀୟ କାର୍ଯ୍ୟାଳୟରେ ଅନେକ ଗୁରୁ ଦାୟିତ୍ୱ ମଧ୍ୟ ବୁଝନ୍ତି, ତାଙ୍କୁ ମଧ୍ୟ ଏ ଟିମ୍ରେ ଦେଖିବାକୁ ମିଳିଲା ନାହିଁ। ପ୍ରୀତିରଞ୍ଜନ ଘଡ଼େଇ, ଯାହାଙ୍କୁ ଯାଜପୁର ରାଜନୀତିରେ ବେଶ ଗୁରୁତ୍ୱ ଦିଆଯାଇଥିଲା ନିର୍ବାଚନ ପୂର୍ବରୁ, ଯେହେତୁ ସିଏ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଅଭିଯୋଗ କଲେ, ତାଙ୍କୁ ମଧ୍ୟ ଏ ଟିମ୍ରେ ସ୍ଥାନ ମିଳିଲା ନାହିଁ। ଏଇଭଳି ଭାବରେ ଯଦି ପୁରାପୁରି ଭାବରେ ଏ ତାଲିକାକୁ ଦେଖିବେ ଏବଂ ତୁଳନା କରିବେ, ଯେଉଁମାନେ ସ୍ଥାନ ପାଇନାହାନ୍ତି, କାହିଁକି ସ୍ଥାନ ପାଇନାହାନ୍ତି, ସେମାନଙ୍କର ବଡ଼ ପରିଚୟ ହେଉଛି ସେମାନେ ପ୍ରଣବ ପ୍ରକାଶ ଦାସଙ୍କର ବିରୋଧୀ କିମ୍ବା ଭି.କେ. ପାଣ୍ଡିଆନଙ୍କର ଆଦେଶକୁ ସେମାନେ କାର୍ଯ୍ୟକାରୀ କରିବାକୁ ଆଉ ପ୍ରସ୍ତୁତ ନୁହନ୍ତି ବା ଭି.କେ. ପାଣ୍ଡିଆନଙ୍କୁ ଦଳ ଭିତରେ ସେମାନେ ଆଉ ସହ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହା ତାଙ୍କ ମନୋଭାବରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଥାଇପାରେ, ଯାହାକୁ ଅନୁଭବ କରିଛନ୍ତି ଉଭୟ ଯିଏ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା କହୁଛନ୍ତି ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ। ଯଦିଓ ଏବେ ପ୍ରଣବ ପ୍ରକାଶ ଦାସ କୌଣସି ଦାୟିତ୍ୱରେ ନାହାନ୍ତି ବା ଭି.କେ. ପାଣ୍ଡିଆନ ସାଧାରଣ ଭାବରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା ଲୋକମାନଙ୍କୁ କହିଛନ୍ତି ବା ଗଣମାଧ୍ୟମରେ ଏ ଖବରଟି ପ୍ରକାଶ ପାଇଛି, ଆପଣମାନଙ୍କ ଭିତରେ ଏ ସନ୍ଦେହ ନିଶ୍ଚିତ ଭାବରେ ତିଆରି ହେଉଥିବ, ଯଦି ଭି.କେ. ପାଣ୍ଡିଆନ ତ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ବିଜେଡ଼ି ସହିତ ତାଙ୍କର କିଛି ଲେନଦେନ ନାହିଁ, ପ୍ରଣବ ପ୍ରକାଶ ଦାସ ତ କୌଣସି ପୋଷ୍ଟରେ ବା କୌଣସି ପଦପଦବୀରେ ନାହାନ୍ତି, ତାହେଲେ ଏ ତାଲିକା କିଏ ପ୍ରସ୍ତୁତ କଲା? ଯାହା ତାଲିକାରୁ ଜଣାପଡ଼ୁଛି, ଯାହା ତାଲିକାରୁ ବୁଝାଯାଉଛି ଏବଂ ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ଯେଉଁ ଆଲୋଚନା ହେଉଛି ଏ ତାଲିକା ପ୍ରକାଶ ପାଇବା ପରେ, ସେମାନଙ୍କ ଭିତରେ ଆଲୋଚନାକୁ ଯଦି ବିଶ୍ୱାସ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଯେ କେହି ଧରିନେବ ଯେ ଏ ତାଲିକା ପଛରେ ପ୍ରଣବ ପ୍ରକାଶ ଦାସ ଏବଂ ଭି.କେ. ପାଣ୍ଡିଆନଙ୍କର ନିର୍ଦ୍ଦେଶ ରହିଛି ବା ଉଭୟଙ୍କର ଭୂମିକା ବଡ଼ ଭାବରେ ରହିଥିବା ସାମ୍ନାକୁ ଆସୁଛି। ନ ହେଇଥିଲେ ଯେଉଁମାନେ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ ଅଭିଯୋଗ କରିଥିଲେ, ଯେଉଁମାନେ ଭି.କେ. ପାଣ୍ଡିଆନଙ୍କ ନାଁରେ ଅଭିଯୋଗ କରିଥିଲେ, ସେମାନଙ୍କୁ ଏଇ ଟିମ୍ରେ ଦେଖିବାକୁ ମିଳିଥାନ୍ତା ନିଶ୍ଚୟ। ତେଣୁ ଯେଉଁମାନେ ବବି ଦାସଙ୍କର ବିରୋଧୀ ବା ଭି.କେ. ପାଣ୍ଡିଆନଙ୍କୁ ସହ୍ୟ କରିବାକୁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କୁ ଜାଣିଶୁଣି ଯଦି ଏ ତାଲିକାରୁ ବାଦ ଦିଆଯାଇଛି, ତାହେଲେ ଏ ତାଲିକା କିଏ ପ୍ରସ୍ତୁତ କରିଥିବ ଆପଣମାନେ ଭାବନ୍ତୁ। ଏବଂ ଏ ତାଲିକା ପ୍ରସ୍ତୁତ ପଛରେ ଭି.କେ. ପାଣ୍ଡିଆନ ଏବଂ ବବି ଦାସଙ୍କର ଭୂମିକା ଥିବ କି ନାହିଁ, ତା ବି ଆପଣମାନେ ଟିକେ ଚିନ୍ତା କରନ୍ତୁ। ସର୍ବୋପରି ଏ ତାଲିକାଟି ଯେଉଁଭଳି ଏକ ସମୟରେ ସାମ୍ନାକୁ ଆସିଛି, ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଏ ତାଲିକା ଆସିଛି ଏବଂ ବହୁ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଇଛି ବା ଯେଉଁମାନେ ପାଣ୍ଡିଆନଙ୍କର ବିରୋଧୀ ବା ବବି ଦାସଙ୍କର ବିରୋଧୀ ସେମାନଙ୍କୁ ସ୍ଥାନ ଦିଆଯାଇ ନାହିଁ, ଏହା କେଉଁ ସଂକେତ ଆଗକୁ ଦେବାକୁ ଯାଉଛି ଆପଣଙ୍କୁ ଟିକେ ଚିନ୍ତା କରନ୍ତୁ। ଯେ ଯେଉଁମାନେ ଦଳ ବାବଦରେ ଚିନ୍ତା କରୁଛନ୍ତି, ନିର୍ବାଚନ ପରାଜୟର କାରଣ ବାବଦରେ ସଭାପତିଙ୍କୁ କହିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ପାରୁନାହିଁ ବା ସଭାପତି ନେଉନାହାନ୍ତି, ସେତିକି ବେଳେ ସେମାନଙ୍କୁ ବାଦ ଦେଇକି ନବୀନ ପଟ୍ଟନାୟକ କ'ଣ ସନ୍ଦେଶ ଦେଲେ ଯେ ଯେଉଁମାନେ ବବି ଦାସ ଏବଂ ପାଣ୍ଡିଆନଙ୍କୁ ବିରୋଧ କରିବେ ସେମାନଙ୍କର ଦଳରେ ସ୍ଥାନ ନାହିଁ ବା ଦଳରେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯିବ ନାହିଁ? ଯଦି ଏଭଳି ଏକ ବାର୍ତ୍ତା ଦିଆଯାଇଥାଏ ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଅନୁଭବ କରନ୍ତି, ତାହେଲେ ଆଗାମୀ ସମୟରେ ବିଜୁ ଜନତା ଦଳର ଏ ବରିଷ୍ଠ ନେତାମାନେ କ'ଣ କରିବେ? ବିଜେଡ଼ିରେ ଚୁପଚାପ ମୁହଁ ମାଡ଼ି ରହିବେ ନା କୌଣସି ମୁହୂର୍ତ୍ତରେ ଦଳ ଛାଡ଼ିବା ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନେଇପାରନ୍ତି? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।